ଦେଲା କି ନବୀନଙ୍କ ବେଇମାନ ବାଣ? ନୂଆପଡ଼ାବାସୀଙ୍କୁ ପ୍ରଭାବିତ କଲା କି ନବୀନଙ୍କ କଥା? ଜିତିବା ପାଇଁ ଦମ୍ଭୋକ୍ତି ଦେଖାଇଲାଣି ବିଜେଡି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ସମୟ ସରି ସରି ଆସୁଥିବା ବେଳେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସମେତ ଅନେକ ପ୍ରାର୍ଥୀମାନେ ନିଜ ନିଜ ଢଙ୍ଗରେ ପ୍ରଚାର କରୁଛନ୍ତି। ଏହି କ୍ରମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସୋମବାର ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ନିର୍ବାଚନ ମଣ୍ଡଳୀର କୋମନାରେ ଏକ ସାଧାରଣ ସଭାରେ ଯୋଗଦେଇ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିଥିଲେ। ନବୀନଙ୍କ ସଭାରେ ପ୍ରାୟ 20,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା, ଯେଉଁଥିରୁ ଏହା ସ୍ପଷ୍ଟ ହୋଇସାରିଛି ଯେ ଏବେ ବି ନବୀନଙ୍କ କ୍ରେଜ୍ ରହିଛି, ଯାହାକୁ ନେଇ ବିଜେଡି ଶିବିରରେ ଉତ୍ସାହ ପରିଲକ୍ଷିତ ହୋଇଛି। ଆଉ ଏହି ସଭାରେ ନବୀନ ଭାଜପା ଉପରେ ଏଭଳି ବର୍ଷିଥିଲେ ଯେ ଯାହାକୁ ନେଇ ଏବେ ବିଜେଡି ବିଜେପି ଭିତରେ ତୁମ୍ବି ତୋଫାନ ଚାଲିଛି। କିନ୍ତୁ ଏସବୁ ଭିତରେ ବି ଫାଇଦା ମାରିନେଇଛି ବିଜେଡି। ନବୀନଙ୍କ ପ୍ରଚାର ପରେ ଦଳର ସ୍ଥିତି ଏବେ ପୂର୍ବ ଅପେକ୍ଷା ଅଧିକ ସୁଦୃଢ଼ ହୋଇଛି ବୋଲି ଅନେକ ବିଜେଡି ନେତା ଓ କର୍ମୀ ଦମ୍ଭୋକ୍ତି ଦେଖାଉଛନ୍ତି। ପୂର୍ବତନ ମନ୍ତ୍ରୀ ତଥା କନ୍ଧମାଳ ଜିଲ୍ଲା ବିଜେଡି ସଭାପତି ପଦ୍ମନାଭ ବେହେରା କହିଛନ୍ତି, ନବୀନଙ୍କ ପ୍ରଚାର ପରେ ଦଳର ସ୍ଥିତି ଆହୁରି ମଜବୁତ ହୋଇଯାଇଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନୂଆପଡ଼ା ପାଇଁ ଅନେକ କାମ କରିଛନ୍ତି। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ନୂଆପଡ଼ାକୁ ଜିଲ୍ଲା କରିଥିଲେ। ଏଠାରେ ଯାହା ସବୁ ଉନ୍ନତି ହୋଇଛି, ତାହା ବିଜେଡି ସମୟରେ ହିଁ ହୋଇଛି। ବିଜେଡିର ସ୍ନେହାଙ୍ଗିନୀଙ୍କୁ ବିଜୟୀ କରିବେ ବୋଲି ଲୋକେ ମନସ୍ଥ କରିସାରିଥିବା ସେ ପ୍ରକାଶ କରିଛନ୍ତି। ତେବେ ଯଦି ସତରେ ନବୀନଙ୍କ ଗେମ୍ କାମ କରିଯାଏ, ତାହେଲେ ବିଜେପି ଆଉ କଂଗ୍ରେସକୁ ଏହାର ଭାରି ମୂଲ୍ୟ ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସତ ଖବର।